ତ ଆପଣ ଯଦି ମୋ ଭଳିଆ ଗୋଟେ ପୁଅ ପିଲା ପ୍ଲସ୍ ମିଡିଲ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଆମେ କ'ଣ କରୁ? ସବୁବେଳେ ପ୍ରତି 5 ମିନିଟ୍ରେ ଚେକ୍ କରିଥାଉ ଆମ ପର୍ସ ଅଛି କି ନାହିଁ ପଛରେ ପର୍ସ। ତ ବେଳେବେଳେ ଏମିତି ପରିସ୍ଥିତି ଖରାପ ହୁଏ, ତ ମୁଁ ସବୁବେଳେ ପ୍ରତି 5-10 ମିନିଟ୍ରେ ଚେକ୍ କରେ ଯେଉଁ ମୋର ପର୍ସ ଅଛି କି ନାହିଁ ପଛପଟରେ। କିନ୍ତୁ ଆଜି ମାନେ ପରିସ୍ଥିତି ଏମିତି କରେ, ଗୋଟେ ଟ୍ରାକ୍ ସୁଟ୍, ମାନେ ଯେମିତି ଟ୍ରାକ୍ ସୁଟ୍, ଏଇ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି, ପଛ ଆଉ ଚେକ୍ କରିନାହିଁ କୋଉଠି ମୋ ପର୍ସ ହଜିଯାଇଛି। ତ ସେଥିରେ ମୋର ପାଖାପାଖି 10ଟା ATM card, ମାନେ ଯୋଉଥିରେ credit card, debit card, plus ସେଥିରେ ମୋର ସିମ୍, ଦୁଇ ତିନିଟା ସିମ୍ ଏମିତି ବ୍ୟାକଅପ୍ ପାଇଁ ରଖିଥାଏ ଯୋଉଟାକି ଥିଲା। ତ ସବୁ ଜାଗା ପଇସା ତ ଯାହା ଗଲା ସେଟା ଦୁଃଖ ନାହିଁ, କିନ୍ତୁ ମୋତେ ଏବେ ବହୁତ ମାନେ ପ୍ରୋବ୍ଲେମ ହେଉଛି କି ତ କ'ଣ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଯଦି ବି ପର୍ସ ରଖୁଛନ୍ତି, ତାହେଲେ ନିହାତି ପର୍ସରେ ଆପଣଙ୍କର ଆଡ୍ରେସ୍, ମୋବାଇଲ ନମ୍ବର, ନିଜ ନାଁ ଲେଖି ଗୋଟେ କାଗଜରେ ପୁରେଇକି ରଖନ୍ତୁ। ଏ ଭୁଲ ମୁଁ କରିଥିଲି। ଯଦି ବି କେହି ସହୃଦୟ ବ୍ୟକ୍ତି ପାଇବେ, କମ୍ ସେ କମ୍ ଆପଣଙ୍କ ଘର ଆସିକି ଦେଇଯିବେ। ତ ଆଜିଠୁ ଯେତେବେଳେ ପର୍ସ କିଣୁଛନ୍ତି, ଗୋଟେ ଛୋଟ କାଗଜରେ ଲେଖିକି ନିହାତି ରଖନ୍ତୁ ଆପଣଙ୍କର ଡିଟେଲ, ଯୋଉଟା ମୁଁ ଲେଖିନଥିଲି। ତ ମୋର କେବେ ପର୍ସ ମାନେ ଖସେନି। ମୁଁ ଆଜି ମାନେ 30-31 ବର୍ଷ ହେଲାଣି ମୋର, 30 ବର୍ଷ ପାଖାପାଖି, ତ ପର୍ସ ଖସିନି। ଆଜି ଭାଗ୍ୟ ବହୁତ ଖରାପ, ତ କେମିତି ଗଳି ପଡ଼ିଛି ଉଞ୍ଚା ଖାଲରେ, ଯୋଉ ଗାଡ଼ି ଚଲେଇକି ଆସୁଥିଲି ପଛରେ ଗଳି ପଡ଼ିଛି। କାରଣ ଟ୍ରାକ୍ ପ୍ୟାଣ୍ଟରେ ଛୋଟ ପକେଟ୍ ଥାଏ, ଜିନ୍ ପ୍ୟାଣ୍ଟ ପିନ୍ଧିଲେ ଟାଇଟ୍ ଥାଏ, ଖସେନି। ତଥାପି ମୁଁ ପ୍ରତି 5 ମିନିଟ୍ 10 ମିନିଟ୍ ହାତ ମାରେ, କାରଣ ଆମେ ଯୋଉ ପଇସା ଇନକମ୍ କରିଥାଉ 100 ଟଙ୍କା, 200 ଟଙ୍କା, ମିଡିଲ କ୍ଲାସ୍ ଫ୍ୟାମିଲି ମାନେ ଭାଇ 100 ଟଙ୍କା ହଜିଲେ ବହୁତ ବାଧେ। ତ ସେଇଥିପାଇଁ ମୁଁ ସବୁବେଳେ ଚେକ୍ କରିଥାଏ। ତ ଏବେ ଦୌଡ଼ୁଛି ମୁଁ, ମାନେ ସବୁ ବ୍ୟାଙ୍କକୁ କଲ୍ କରିକି କାର୍ଡ ବନ୍ଦ କଲି, ମୋର କ୍ରେଡିଟ୍ କାର୍ଡ ତାକୁ ମଧ୍ୟ ବନ୍ଦ କଲି। ଆଉ ମୋର କାରଣ କ୍ରେଡିଟ୍ କାର୍ଡ ମୋର ନିହାତି ବନ୍ଦ ରଖିବା ଦରକାର, କାରଣ ସେଟା କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ବି ଥିଲା, ତ ତାକୁ ମଧ୍ୟ ବନ୍ଦ କଲି। ପ୍ଲସ୍ ସିମ୍ ବନ୍ଦ କରିବା ପାଇଁ ଅଫିସକୁ ଅଫିସ ବୁଲୁଛି, ଯୋଉଟାକି ଏୟାରଟେଲ୍ ସିମ୍ ଗୋଟେ ଥିଲା, BSNL sim ଥିଲା, ତ ତାକୁ ବନ୍ଦ କରିବା ପାଇଁ ବୁଲୁଛି। ତ ସେଥିରେ ମୋର ଭୋଟର I card ଥିଲା, ଭାଗ୍ୟ ଭଲ ପାନ୍ କାର୍ଡ ଆଉ ଆଧାର କାର୍ଡ ନଥିଲା। ଆଧାର କାର୍ଡ ତ ରଖେନି ମୁଁ ପ୍ରାୟ, ତ ଭୋଟର I card ଥିଲା ତା ଭିତରେ। ତ ଯଦି କି ସହୃଦୟ ବ୍ୟକ୍ତି ପାଇବେ, ତାହେଲେ ମୋର ଭୋଟର I card ପାଇଁ ଯଦି କି ଆଣିକି ଦେଇଦେଲା, ସେଟା ଭଲ କଥା। ମୋର ମନେ ବି ନାହିଁ ଯେ ଭୋଟର I card ଅଛି କି ନାହିଁ ତା ଭିତରେ। ଘର ଗଲେ ଜଣା ପଡ଼ିବ ଯେ ଭୋଟର I card ଯଦି ଥିବ, ତାହେଲେ କିଏ ସହୃଦୟ ବ୍ୟକ୍ତି ଦେଖିକି, ମୋ ଆଡ୍ରେସ୍ ଦେଖି, ମୋ ନାଁ ଦେଖି ଦେଇପାରିବ। କିନ୍ତୁ ଯଦି ବି ଆପଣ ପର୍ସ ୟୁଜ୍ କରୁଛନ୍ତି ନା, ତାହେଲେ ନିହାତି ଆପଣଙ୍କର ବ୍ୟାକଅପ୍ ପାଇଁ ସବୁବେଳେ ଗୋଟେ ନା ଗୋଟେ ରଖନ୍ତୁ ଆପଣଙ୍କ ଡିଟେଲ, କାରଣ କୋଉଠି ଭାଗ୍ୟ ଖରାପ ପଡ଼ିବ, ପର୍ସ ଗଳି ପଡ଼ିବ। କାରଣ ଏବେ ତ ଡିଜିଟାଲ ଜମାନା, କଲ୍ ଫଲ୍ କରିକି ବନ୍ଦ ହେଇଯାଉଛି, ସବୁ କିଛି କରିହେଉଛି। କିନ୍ତୁ ଭାଇ ପରିସ୍ଥିତି ବହୁତ ଖରାପ ହବ। ଚାଲେ, ମୁଁ BSNL office ଏବେ ଆସିଥିଲି ନୂଆ ସିମ୍ ପାଇଁ, ତ ଦେଖାଯାଉ। ତ ସୁରୁଖୁରୁରେ ସବୁ କାମ ହେଇଯାଉଛି ଅବଶ୍ୟ, କିନ୍ତୁ ବାଧୁଛି ଏତିକି ଯେତିକି ଅଯଥା ଟାଇମ୍ ଏବେ ଯାଉଛି ବୁଲି ବୁଲି ସବୁ ବ୍ୟାଙ୍କ, ସବୁ ସିମ୍ ଅଫିସ। ତେଣୁ ଆଜି ଯଦି ଆପଣଙ୍କ ପାଖରେ ପର୍ସ ଅଛି ନା, ନିହାତି ରଖନ୍ତୁ।